ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ମ୍ୟାଥମେଟିକ୍ସ ବିହାଇଣ୍ଡ ସ୍ପୋର୍ଟସ୍। ମ୍ୟାଥମେଟିକ୍ସର କନସେପ୍ଟକୁ ସ୍ପୋର୍ଟସରେ ବହୁଳ ଭାବରେ ବ୍ୟବହାର କରାଯାଇପାରିବ। ଯେତେ ସବୁ ପ୍ଲେୟାର୍ସ ମାନେ ଅଛନ୍ତି ବିଭିନ୍ନ ଖେଳାଳିରେ, ସ୍ପୋର୍ଟସରେ, ସିଏ କ'ଣ କରୁଛନ୍ତି? ମ୍ୟାଥମେଟିକ୍ସର ପ୍ରିନ୍ସିପଲକୁ ୟୁଜ୍ କରୁଛନ୍ତି। ଆମେ ଅଲରେଡ଼ି ଜାଣିଛନ୍ତି ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର ଫର୍ମୁଲାକୁ। ତ ଆମେ କିପରି speed equals distance by time, ମାନେ ଜଣେ 100 ମିଟରକୁ 10 ସେକେଣ୍ଡରେ କ୍ରସ୍ କରିବାକୁ ହେଲେ କେତେ ମାନେ ସ୍ପିଡ଼ରେ ଯିବାକୁ ପଡ଼ିବ? 10 ମିଟର ପର ସେକେଣ୍ଡ ଭେଲୋସିଟିରେ, ମାନେ ଆମର ସ୍ପିଡ଼ରେ ଯିବାକୁ ପଡ଼ିବ। ଆମେ କ'ଣ କଲେ? 10 ମିଟର ପର ସେକେଣ୍ଡରେ। ତ ଏଇଟା ନର୍ମାଲ କନସେପ୍ଟ ମ୍ୟାଥମେଟିକ୍ସର। ଆମେ ଇମ୍ପ୍ଲିମେଣ୍ଟେସନକୁ ଡେ ଟୁ ଡେ ଲାଇଫରେ ଗୋଟେ ରିଏଲ୍ ଏକ୍ଜାମ୍ପଲକୁ ନେଇ ଦେଖେଇଛନ୍ତି। ତ ମ୍ୟାଥମେଟିକ୍ସ ବିହାଇଣ୍ଡ ସ୍ପୋର୍ଟସରେ ପ୍ରଥମେ ଆମେ ଦେଖିଲେ କ୍ରିକେଟ। କ୍ରିକେଟରେ କ'ଣ ହୁଏ? ଆମର ଯେତିକି ସାରା ସ୍ପିନ୍ ବୋଲିଂ ହୁଏ, ରିଭର୍ସ ସୁଇଙ୍ଗ ହୁଏ, ପେସ୍ ବୋଲର ମାନେ ଯେତେବେଳେ ଯାଆନ୍ତି, ସେମାନେ କ'ଣ କରନ୍ତି? ଗୋଟିଏ ଗୋଟିଏ ଏଣ୍ଡକୁ କ'ଣ କରିକି ରଫ୍ କରି ଘଷିକି ପତଳା କରନ୍ତି ତାକୁ। ଯେତେବେଳେ ସେମାନେ ବଲ୍ଟି ପକାନ୍ତି, ଆମେ ଦେଖିପାରୁଥିବା ପ୍ରୋସେସ୍ ଦେଖିବା ପାଇଁ ଆମେ କ'ଣ କରୁଛନ୍ତି? ଗୋଟେ ବଲ୍କୁ ନେଇଛନ୍ତି, ତାର ସିମ୍କୁ ଗୋଟିଏ ପଟେକୁ କ'ଣ କରାହୁଏ? ହାତ ଘୋରି, ସେମାନେ ପ୍ୟାଣ୍ଟରେ ଘୋରି ତାକୁ କମ୍ କରାନ୍ତି, ପତଳା କରାନ୍ତି। ତ ସେତେବେଳେ ଯେତେବେଳେ ଏୟାର ଫ୍ଲୋ ହୁଏ, ତାହା କ'ଣ ହୁଏ? ତାକୁ ରିଭର୍ସ ତାର ସୁଇଙ୍ଗ ହେବା ଷ୍ଟାର୍ଟ କରେ। ଇନ୍ ସୁଇଙ୍ଗ, ଯଦି ଭିତର ଆଡ଼କୁ ହାତ ରଖିଥିବେ ଇନ୍ ସୁଇଙ୍ଗ ହୁଏ, ଯଦି ବାହାର ଆଡ଼କୁ ରଖିବେ ତାହା ଆଉଟ୍ ସୁଇଙ୍ଗ ହୁଏ। ଆମେ ଦେଖିପାରୁଥିବା ଏବେ ବଲ୍ଟି ଏବେ ଷ୍ଟ୍ରେଟ୍ ଯାଉଛି। ଯେତେବେଳେ କ'ଣ ହେଉଛି, ଆମେ ଟିକେ ବଙ୍କା ରଖିଲେ, ତାମାନେ ଏବେ ବଲ୍ଟି ଆଉଟ୍ ସୁଇଙ୍ଗ ଆଡ଼େ ଗଲା ଜିନିଷଟି, ବଲ୍ଟି ଓଲଟା ଭାବରେ ଯିବ। ସେଭଳି ଭାବରେ ଯେତେ ସବୁ ସୁଇଙ୍ଗ ବୋଲର ହଉ, ସ୍ପିନ୍ ବୋଲର ହଉ, ଏସବୁ କ'ଣ ହୁଏ? ଆମର କ୍ରିକେଟର ପ୍ରିନ୍ସିପଲକୁ ନୁହେଁ, ଏଇଟା ବଲ୍କୁ ନିଏ। ତ ଆମେ ଗୋଟେ ଡିସି ମୋଟର ଲଗେଇ ବଲ୍ର କଣ୍ଡିସନ୍ସକୁ ନେଇ ଦେଖେଇଛନ୍ତି। ତାପରେ ଆମେ ଦେଖିଲେ ଆମର ବାସ୍କେଟବଲ୍। ବାସ୍କେଟବଲ୍ରେ ଦେଖାଉଛନ୍ତି ଗୋଟେ ପର୍ଟିକୁଲାର ଆଙ୍ଗେଲ। ଏଠି ଆମେ ପ୍ରୋଜେକ୍ଟାଇଲର କନସେପ୍ଟ ଆସେ, ଆଙ୍ଗେଲର କନସେପ୍ଟ ଆସେ। ପ୍ରୋସେସକୁ ଦେଖିବା ପାଇଁ ଆମେ ଦେଖେଇବା। ଆମର ଡିଭାଇସଟି ଅନ୍ କଲି ଏଠି। ସେକେଣ୍ଡରେ ଆମର ଟ୍ରାନ୍ସମିଟିଂ ଡିଭାଇସଟି ଏଠି ଅନ୍ କରିବା। ଆମେ ଦେଖିବା କିପରି ଏହା କ'ଣ କରୁଛି। ମୁଁ ଯେତେବେଳେ ଡିଭାଇସଟି ନେଉଛି, ଯେଉଁ ପର୍ଟିକୁଲାର ଆଙ୍ଗେଲକୁ ନେଲେ ହିଁ ଲାଇଟ୍ଟି ଅନ୍ ହେଉଛି। ତାମାନେ ବଲ୍କୁ ଥ୍ରୋ କରିବାକୁ ହେଲେ ମୋତେ ଗୋଟେ ପର୍ଟିକୁଲାର ଆଙ୍ଗେଲକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଟ୍ରାନ୍ସମିଟିଂ ଗୋଟେ ମାନେ କ'ଣ କଲି, ଗୋଟିଏ ଆମର ଫଟୋ ଡାୟୋଡ଼ ନେଲି, ଗୋଟେ IR receiver ରଖିଲି, ଯେଉଁଟାକି ବାସ୍କେଟବଲ୍ ପାଖରେ। ତ ଆମେ ଆଙ୍ଗେଲକୁ ଡିଫାଇନ୍ କଲେ, ଯେତେବେଳେ ସେଇ ପର୍ଟିକୁଲାର ଆଙ୍ଗେଲକୁ ଟଚ୍ କରୁଛି, ଦେନ୍ ହିଁ ଲାଇଟ୍ଟି ଗ୍ଲୋ କରୁଛି। ତାମାନେ ଏବେ କ'ଣ ଏଇଟା ହେଲା ପରଫେକ୍ଟ ଆଙ୍ଗେଲ ବଲ୍ର ମୁଭ୍ ହେବାର। ତ ଆମେ କ'ଣ କଲେ? ମୁଭମେଣ୍ଟକୁ ଆମେ ଦେଖେଇ ଆମେ କ'ଣ କରୁଛନ୍ତି, ମାନେ ଏଇଟା ହେଲା ପରଫେକ୍ଟ ଆଙ୍ଗେଲ ଗୋଟେ ବଲ୍ବକୁ ଦେଖେଇବାର। ସେମିତି କ'ଣ ହେଉଛି, ମାନେ ଆଙ୍ଗେଲର କାଲକୁଲେସନ୍ସକୁ ନେଇକି ମ୍ୟାଥମେଟିକ୍ସର ଆମେ କ'ଣ କରିବା, ବିଭିନ୍ନ ମାନେ 45 ଡିଗ୍ରୀ କି 60 ଡିଗ୍ରୀ ଗୋଟେ ଡିଷ୍ଟାନ୍ସକୁ ନେଇକି ଆମେ କ'ଣ କରିବା, ଟ୍ୟାନ୍ ଥିଟା କାଲକୁଲେଟ୍ କରିକି ଦେଖେଇ ପାରିବା କେତେ ଡିଷ୍ଟାନ୍ସକୁ ଆମେ ନେଇପାରିବା। ସେଇଭଳି ଭାବରେ ଆମ ପାଖରେ କ'ଣ ହେଉଛି, ପ୍ରେସର ସେନ୍ସର ଆପ୍ଲିକେସନ୍ ଦେଖେଇଛନ୍ତି ପିଜୋ ଇଲେକ୍ଟ୍ରିକ୍ କ୍ରିଷ୍ଟାଲର। ତ ଏଠି ଫୁଟବଲରେ କ'ଣ ହୁଏ, କେତେ ଫୋର୍ସରେ ଆମେ ଯେତେବେଳେ ପ୍ରେସ୍ କଲେ ଗୋଟେ ବଲ୍ଟି ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯାଇପାରିବ, ତ ମାନେ ୱିଦାଉଟ୍ ଫାଉଲରେ। ତ ପ୍ରୋସେସକୁ ଦେଖେଇକି ଆମେ କ'ଣ କହୁଛନ୍ତି, ଗୋଟେ ପିଜୋ ଇଲେକ୍ଟ୍ରିକ୍ କ୍ରିଷ୍ଟାଲ ଲଗେଇଛନ୍ତି। ଏଠି ଭାଇବ୍ରେସନର ଗୋଟେ ପର୍ଟିକୁଲାର ଇଣ୍ଡିକେସନ୍ ଦେଖେଇଛନ୍ତି। ମାନେ ଆମେ ଗୋଟେ ପର୍ଟିକୁଲାର ପଏଣ୍ଟରେ ଆମେ କ'ଣ କରିବା ହୁଏ, ଡିଫରେଣ୍ଟ ଫିଲ୍ଡର ଡିଫରେଣ୍ଟ ପୋଜିସନରେ ସେନ୍ସରକୁ ଲଗେଇ ପୋଜିସନକୁ ମ୍ୟାପିଂ କରାଯାଇଥାଏ। ବଡିର ୱେଟ୍ ଆଉ ପ୍ରେସରର ସ୍ପିଡକୁ ନେଇକି ଆମେ ଦେଖିପାରିବା କେତେ ଆଙ୍ଗେଲରୁ ଆମେ ଦେଲେ ବଲ୍ଟି ଗୋଲ ପୋଷ୍ଟରେ ବାଜିପାରିବ ନିରୀକ୍ଷ ରୂପେ। ତ ସେଥିପାଇଁ ଆମେ ପ୍ରୋସେସକୁ ଦେଖେଇଲେ। ତ ଏଠି ଗୋଟେ ପିଜୋ ଇଲେକ୍ଟ୍ରିକ୍ କ୍ରିଷ୍ଟାଲରୁ ଇଲେକ୍ଟ୍ରିସିଟିର କନସେପ୍ଟ ଆସେ। ତାମାନେ କ'ଣ, ଏଟା ଭାଇବ୍ରେସନରୁ ଆମେ ଡାଟା ମନିଟର କଲେ, ଡାଟା ମନିଟରରୁ ଆମେ କ'ଣ କରିବା, ଗୋଲ ପୋଷ୍ଟକୁ ଲକ୍ଷ୍ୟ ସାଧି ପାରନ୍ତି। ଆମର ବାସ୍କେଟବଲରେ ମଧ୍ୟ ଆଙ୍ଗେଲର କନସେପ୍ଟ ଦେଖେଇଲେ, ମ୍ୟାଥମେଟିକ୍ସରେ, ବୋଲିଂରେ, କ୍ରିକେଟ ବ୍ୟାଟିଂରେ ମଧ୍ୟ ଆମେ ଆଙ୍ଗେଲର କନସେପ୍ଟ ଦେଖେଇଲେ ଏବଂ ସୁଇଙ୍ଗର କନସେପ୍ଟକୁ ଦେଖେଇଲେ, ଯେଉଁଟାକି ମ୍ୟାଥମେଟିକ୍ସର ପ୍ରିନ୍ସିପଲକୁ। ଏଠି ଦେଖିପାରୁଥିବେ ଆମେ ସିମ୍ ଆଙ୍ଗେଲ ରଖିଛନ୍ତି, ସିମ୍ର ଡିରେକ୍ସନ ରଖିଛନ୍ତି, ସୁଇଙ୍ଗର ପାଥକୁ ଦେଖେଇଛନ୍ତି। ଏଇ ଯେଉଁ ଇଫେକ୍ଟ କୁହନ୍ତି ମ୍ୟାଗ୍ନସ୍ ଇଫେକ୍ଟ, ଏଇ ଇଫେକ୍ଟ କୁହନ୍ତି ମ୍ୟାଗ୍ନସ୍ ଇଫେକ୍ଟ। ତ ମ୍ୟାଥମେଟିକ୍ସ ପ୍ରତି ଖେଳରେ ମାନେ ଆମର ଗାଣିତିକର ଫର୍ମୁଲା ଅଛି। ଆମେ ଡିଫରେଣ୍ଟ ଆଙ୍ଗେଲ ଏବଂ ଡିଷ୍ଟାନ୍ସକୁ ନେଇ ଆମେ କାଲକୁଲେଟ୍ କରିପାରିବା, ସ୍ପିଡ଼କୁ ନେଇ ଆମେ କ'ଣ କରିପାରିବା, ପର୍ଟିକୁଲାର ଗୋଲକୁ ଆମେ ସାଧିପାରିବା।